ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପିଟେ ବନେଇବା ଛଚିନ୍ଦ୍ରାରେ, ଛଚିନ୍ଦ୍ରା ରାଇ ବା ଛଚିନ୍ଦ୍ରା ମସଲା। ଏଇଟା ଛଚିନ୍ଦ୍ରାକୁ ଦେଖନ୍ତୁ, ମୁଁ କେମିତି ସରୁ ସରୁ କରିକି କାଟି ଦେଇଛି। ତା ପାଇଁ କ'ଣ ଆବଶ୍ୟକ ପ୍ରଣାଳୀ ମୁଁ ଏଠି ରଖିଛି। ଦେଖନ୍ତୁ, ଏଇଟା ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ମୁଁ ଏଠି କାଟିଛି, 2ଟା ଟମାଟୋ, ସୋରିଷ, ଜିରା, ରସୁଣ, ଅଦା, ପିଆଜ ସବୁ ଏଠି ମସଲା କରିକି ବାଟିକି ରଖିଛି। ଏଠି ଲଙ୍କା ଗୁଣ୍ଡ, ଏଠି ହେଉଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ ଚଳିବ, ନହେଲେ ନାହିଁ। ରାଇରେ ତ ସାଧାରଣତଃ ଲୋକ ପକାନ୍ତିନି, କିନ୍ତୁ ମୁଁ ଯେହେତୁ ସବୁ ମସଲା ବାଟିଛି, ମସଲା ବା ରାଇ ଯିଏ ଯେଉଁଟା ବୁଝିବ। ଆଉ ପାଣି ତ ନିହାତି ଆବଶ୍ୟକ। ପାଣି ଏଇଠି ମୁଁ ରଖିଛି। ଦେଖନ୍ତୁ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ, ମୁଁ କେମିତି କରୁଛି। ଏଠି ମୋର କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଟିକେ ତେଲ ପକାଇ ଦେଉଛି। ସନଫ୍ଲାୱାର ତେଲ ନେଇଛି। ସେଥିରେ କିଛି ଜିରା ଫୁଟେଇଲି। ଜିରା ଫୁଟିଗଲା ପରେ 2ଟା ଗୋଟା କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଇଛି। ଦେଖନ୍ତୁ, ଲଙ୍କା ମୋର ହେଇଗଲାଣି। ମୁଁ ସେଥିରେ ଯେଉଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଟିକେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ, ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ସେଥିରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ଟିକେ ସେଥିରେ ଭଲ ଭାବରେ ଟିକେ ଭାଜିଦେବା। ଭାଜିଦେଲେ ଟିକେ ଭଲ ଲାଗିବ। ମୁଁ ଏଠି ଭାଜି ଦେଉଛି, ଦେଖନ୍ତୁ ଟିକେ। ଦେଖନ୍ତୁ, ମୋର ଭଲ ଭାବରେ ଆଳୁ ପିଆଜ ଭାଜିଗଲାଣି। ସେଥିରେ ମୁଁ ଏବେ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇଦେଇକି ଟିକେ ଭଲ ଭାବରେ କଷିଦେବା, ମସଲା ଗନ୍ଧଟା ଯିବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଟମାଟୋ କାଟିକି ରଖିଥିଲି, ପକାଇଦେଲି। ତାପରେ ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ଦେଇଦେଲି। ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ମୋର ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ଏବେ କ'ଣ କରିବା, ଯେଉଁ ଛଚିନ୍ଦ୍ରାକୁ କାଟିକି ରଖିଥିଲି, ତାକୁ ଟିକେ ସେ ମସଲାରେ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଛଚିନ୍ଦ୍ରା ମୋର ବଢ଼ିଆ କଷି ହେଇଗଲାଣି ମଧ୍ୟ ମସଲାରେ। ତାପରେ ଏବେ ତାକୁ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଆଉ ଏଇ ଯେଉଁ ଆମର ଇଆଡ଼େ ବ୍ରହ୍ମପୁର ସାଇଡ଼୍ରେ ଆକୁ କହନ୍ତି ପୋଟଳ, ଆମେ କହୁ ଛଚିନ୍ଦ୍ରା, ବ୍ରହ୍ମପୁର ସାଇଡ଼୍ରେ କହନ୍ତି ପୋଟଳ। ଦେଖିବା ଆଜି ଏ ରାଇଟା ହେଉଛି କେମିତିଆ ଲାଗୁଛି। ଆପଣମାନେ ବି କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେମିତି ଲାଗିଲା। କରିକି ଖାଇଛନ୍ତି, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଛଚିନ୍ଦ୍ରା ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି କରିକି ନିଶ୍ଚିନ୍ତ ଥରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଭଲ ଟେଷ୍ଟ ବି ମଧ୍ୟ ଏହାର ହୁଏ ଛଚିନ୍ଦ୍ରା ରାଇର। ଆପଣମାନେ ନିଶ୍ଚିନ୍ତ ଥରେ କରିକି ଖାଆନ୍ତୁ।